ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଭୟାନକ କାହାଣୀଟିଏ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନକରି ଆରମ୍ଭ କରିବା ଆଜିର ଏହି ଭୟାନକ କାହାଣୀଟି। ନଈକୂଳିଆ ଗାଁଟିଏ, ଗାଁ ପାଖକୁ ଲାଗି ପଡ଼ୋଶୀ ଗାଁ। ସେଇ ଦୁଇ ଗାଁ ମଝିରେ ଥାଏ ଗୋଟେ ବଡ଼ ପୋଖରୀ। ପୋଖରୀଟି ଭାରି ପୁରୁଣା, କାହିଁ କୋଉ ଅମଳରୁ ସେ ପୋଖରୀକୁ ଖୋଳା ହେଇଥିଲା। ପଚାରିଲେ ଗାଁ ଲୋକଠୁ ଶୁଣିବାକୁ ମିଳେ ଯେ ତାଙ୍କ ଗୋସେଇ ବାପ ବି ଏ ପୋଖରୀ ଖୋଳା ଦେଖିନାହାନ୍ତି। ସେତେବେଳେ କୁଆଡ଼େ ଏ ପୋଖରୀ ପାଣି ଗାଁ ଲୋକ ବ୍ୟବହାର କରୁଥିଲେ। ପୋଖରୀଟି ଭାରି ଗଭୀର, ଆଉ ସେଥିରେ କେତେ ମାଛ ତାର ହିସାବ ନାହିଁ। ଦୁଇ ଗାଁ ଭିତରେ ଝଗଡ଼ା ଲାଗି କେତେ ବର୍ଷ ହବ ଆଉ ସେ ପୋଖରୀରୁ ମାଛ ଧରା ହଉନି। ତେଣୁ ତାର ଅଧାରୁ ବେଶୀ ଭାଗ ଅନାବନା ଦଳରେ ଭରିଗଲାଣି। ପୋଖରୀରେ ଆଉ କାହାର ବେଶୀ ବ୍ୟବହାର ନାହିଁ। ହେଲେ ଏଇ 2-3 ମାସ ହବ ଏମିତି କିଛି ଘଟଣା ଘଟିଥିଲା, ଯୋଉଥିପାଇଁ ଗାଁ ଲୋକେ ଆଜି ଏ ପୋଖରୀ କୂଳ ମାଟି ମାଡ଼ୁନାହାନ୍ତି। ସେଦିନ ଥାଏ ମାଣବସା ଗୁରୁବାର। ସକାଳୁ ସକାଳୁ ଲୋକେ ଦେଖିଲେ ଯେ ସେ ଗାଁର ଗୋଟେ ସ୍ତ୍ରୀ ଲୋକ ଦରଖଣ୍ଡିଆ ଅବସ୍ଥାରେ ପୋଖରୀ କୂଳରେ ମରି ଭାସୁଛି। ଗାଁ ଲୋକେ ତାକୁ ପାଣିରୁ ଉପରକୁ ଆଣି ଦେଖିଲେ ତାର ଦୁଇଟା ଗୋଡ଼ ନାହିଁ। ସେତେବେଳେ ଲୋକଙ୍କ ମନରେ ବହୁତ ଭୟ ସୃଷ୍ଟି ହେଲା। କିଏ କହିଲା ଏ ପୋଖରୀରେ କାଳ ଅଛି ତ ଆଉ କିଏ କହିଲା ଭୂତ ଅଛି। ଏମିତି ଅନେକ କଥା ଗାଁ ଲୋକେ କୁହାବୁଲା ହେଲେ। ଠିକ୍ ସେଇ ଦିନଠୁ ଦୁଇ ଗାଁର ଲୋକ ସେ ପୋଖରୀ କୂଳ ତା ଆଖପାଖକୁ ଯିବା ବନ୍ଦ କରିଦେଲେ। ହେଲେ ପୁଣି କିଛି ଦିନ ପରେ ଦିନେ ଜଣେ ଦୂର ଗାଁର ଲୋକଟି ପୋଖରୀକୁ ଗୋଡ଼ ହାତ ଧୋଇବାକୁ ଯାଇଥିଲା। ହେଲେ ଅଚାନକ ସେ କୁଆଡ଼େ ଗାୟବ ହେଇଗଲା। ତାର ଘଣ୍ଟାଏ ପରେ ଦେଖାଗଲା ଯେ ସେ ଲୋକର ମୁଣ୍ଡରୁ ପେଟ ଯାଏଁ ଆଉ ନାହିଁ। ତାପରେ ଲୋକଙ୍କର ସେ ପୋଖରୀକୁ ନେଇ ଆହୁରି ବହୁତ ଭୟ ବଢ଼ିଗଲା। ଗାଁ ଲୋକେ ସେ ପୋଖରୀ କୂଳରେ ପୂଜା ଅର୍ଚ୍ଚନା ବି କଲେ, ହେଲେ କିଛି ଲାଭ ହେଉନଥିଲା। କେହି ନା କେହି ଜଣା ଅଜଣା ଲୋକ ବା ଗାଈ ଗୋରୁ ସେ ପୋଖରୀରେ ମରୁଥିଲେ। ଦିନକର କଥା, ଖରାବେଳର ସମୟ। ଗୋଟେ ଲୋକ ତାର ଗାଈ ଛାଡ଼ିଦେଇ ସେ ପୋଖରୀଠୁ କିଛି ଦୂରରେ ଥିବା ବଉଳ ଗଛ ମୂଳେ ଯାଇ ବସିଥାଏ। ଗୋଟେ ଗାଈକୁ ବୋଧେ ଭାରି ଶୋଷ ଲାଗିଲା। ସେ ଗାଈଟି ଯାଇ ସେଇ ପୋଖରୀରେ ପାଣି ପିଉଥାଏ। ହଠାତ୍ ତାର ନଜର ପଡ଼ିଲା। ସେଠୁ ସେ ଲୋକଟି ପୋଖରୀ ଆଡ଼କୁ ଧାଇଁ ଆସିଲା, ଆଉ ସାମ୍ନାରେ ଯାହା ଦେଖିଲା ତା ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ହଠାତ୍ ସେ ପୋଖରୀ ଭିତରୁ ବାହାରିଲା ଗୋଟେ ବଡ଼ କୁମ୍ଭୀର, ଆଉ ଗାଈଟିର ମୁଣ୍ଡକୁ ଧରି ପାଣି ଭିତରକୁ ଟାଣି ନେଲା। ସେତେବେଳେ ସେଇ ଲୋକଟିକୁ କିଛି ବୁଦ୍ଧିବାଟ ଦେଖାଯାଉନଥାଏ। ସେ ଭୟରେ ଜୋରରେ ଡାକ ପକେଇଲା। ଗାଁ ଲୋକ ତା ଡାକ ଶୁଣି ସେଠି ଆସି ରୁଣ୍ଡ ହେଲେ। ସେ ଲୋକଟି ପୋଖରୀ ଭିତରେ କୁମ୍ଭୀର ଅଛି ବୋଲି କହିଲା, ଆଉ ସେଇ କୁମ୍ଭୀର ହିଁ ତା ଗାଈକୁ ଟାଣି ନେଇଛି ବୋଲି ବି କହିଲା। ସେ ଲୋକଟିର କଥା ଶୁଣି ଗାଁର କିଛି ଲୋକ ଅନୁମାନ କରି ବୁଝିଲେ ଯେ ହଁ, କୁମ୍ଭୀର ହେଇଥିବ, କାରଣ ଆଗରୁ ଏଠି ଯେତକ ମରିଛନ୍ତି ସବୁ ଅଧା ଖଣ୍ଡିଆ ହୋଇ ଭାସୁଥିବାର ମିଳିଛନ୍ତି। କିନ୍ତୁ ଆଉ କିଛି ଲୋକ ଜମାରୁ ବିଶ୍ୱାସ କଲେ ନାହିଁ। କହିଲେ, କୁମ୍ଭୀର କେଉଁଠୁ ପୋଖରୀରେ ଆସିବ, ସେ କାଳପୁରୁଷ କୁମ୍ଭୀରର ରୂପ ନେଇ ଗାଈକୁ ନେଇଥିବ। ହେଲେ ପୋଖରୀ ଭିତରକୁ ଯିବାକୁ କେହି ବି ସାହସ କଲେ ନାହିଁ। ଏମିତି କିଛି ସମୟ ପରେ ସମସ୍ତେ ଦେଖିଲେ ପୋଖରୀର ପାଣି କିଛି ଭାଗ ରକ୍ତରେ ଲାଲ ହେଇଗଲା, ଆଉ ତାପରେ ଗାଈଟି ଅଧା ଖଣ୍ଡିଆ ହେଇ ପାଣିରେ ଭାସିବାକୁ ଲାଗିଲା। ସେତେବେଳେ ଗାଁର କିଛି ଲୋକ କୁମ୍ଭୀର ଅନୁମାନ କରି ପୋଲିସରେ ଖବର ଦେଲେ। ପୋଲିସ ଓ ବିଭାଗୀୟ ଅଫିସରଙ୍କ ସହାୟତାରେ ଜାଣିବାକୁ ପାଇଲେ ଯେ ସେ ପୋଖରୀରେ ସତରେ କୁମ୍ଭୀର ଅଛି। ଏଇ ଗଲା ବନ୍ୟା ପାଣି ନଈ ବଢ଼ିରେ ପୋଖରୀଟି ପାଣିରେ ବୁଡ଼ି ଯାଇଥିଲା, ଆଉ ସେତିକି ବେଳେ ନଦୀରୁ ଗୋଟେ କୁମ୍ଭୀର ଆସି ଏଇ ପୋଖରୀରେ ରହିଯାଇଛି। ପାଣି ଛାଡ଼ିବା ପରେ ସେ ଆଉ ନଦୀକୁ ଫେରି ପାରିଲା ନାହିଁ। ବହୁତ ବଡ଼ ପୋଖରୀ, ଆଉ ପୋଖରୀରେ ବି ଅନେକ ମାଛ, ତେଣୁ ତାକୁ ବଞ୍ଚିବାକୁ କିଛି ବି ଅସୁବିଧା ହେଇନି। ଆଉ ପୋଖରୀରେ ବହୁତ ଦଳ ଥିବାରୁ ତାକୁ ଗାଁ ଲୋକଙ୍କ ନଜରରୁ ଲୁଚି ରହିବାକୁ ସହଜ ହେଇଛି। ଆଉ ତାପରେ ବିଭାଗୀୟ ଅଫିସରମାନେ କୁମ୍ଭୀରକୁ ଧରି ପୁଣି ନଦୀରେ ନେଇ ଛାଡ଼ିଦେଲେ। ଆଉ ତା ପରଠୁ ଗାଁ ଲୋକଙ୍କ ମନରୁ ଭୂତର ଭୟ ବା କାଳପୁରୁଷର ଭୟ ସବୁଦିନ ପାଇଁ ଦୂର ହେଇଯାଇଥିଲା। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣମାନଙ୍କ ସହିତ ଏମିତି କିଛି ଘଟଣା ଘଟିଥାଏ କିମ୍ବା ଆପଣଙ୍କ ପାଖରେ ଏମିତି କିଛି ଷ୍ଟୋରି ଥିଲେ, ଆପଣ ଆମ ସହ ଇନଷ୍ଟାଗ୍ରାମ ବା ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ତଳ ଡିସ୍କ୍ରିପସନ୍ରେ ଦିଆହେଇଛି। ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।